ମୁଁ ଗୋଟିଏ ମାତ୍ର ଲକ୍ଷ୍ୟ ରଖିବି ଯେ କଳା ତ ସମସ୍ତଙ୍କୁ ମିଳେ ନାହିଁ, ଯାହା ବି ଯେଉଁ ମିଳୁଛି ଟ୍ୟାଲେଣ୍ଟ, ସେଇଟା ସମସ୍ତଙ୍କୁ ମୁଁ ଯେମିତି ଶିଖେଇ ପାରିବି, ସେ ଟାଇପ୍ର କିଛି ଆଶା ରଖିଛି। ମୋ ନାଁ ପି ସୁଭମ ରାଓ। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ବିଟେକ୍ ସିଏସ୍ସିର ଷ୍ଟୁଡେଣ୍ଟ। ପିଲାଟି ବେଳୁ ମୁଁ ଯେବେଠୁ ସ୍କୁଲ ଗଲି, ପାଠ ପଢ଼ିବା ଆରମ୍ଭ କଲି, ସେବେଠୁ ମୁଁ ମୋ ମନରେ ବହୁତ ସାରା ଏମିତି ଇମାଜିନେସନ୍ ଯାହା ମୋ ମନକୁ ଆସିଲା, ତାହା ମୁଁ ଆଙ୍କିବା ପାଇଁ ଚେଷ୍ଟା କରେ। ସେଭଳି ମୁଁ ବହୁତ ସାରା ଏଭଳି କରି ମୋ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଆକର୍ଷିତ କରିଥିଲି। ବାପା, ମା, ମୋ ସବୁ ସାଙ୍ଗସାଥି ଭାଇମାନେ ସବୁ ମିଶି ମୋ ପାଇଁ ବହୁତ ସାରା କଲର୍ସ, ତୁଳି, ଯାହା ଯାହା ଦରକାର ସବୁ ସାହାଯ୍ୟ କରିଥାନ୍ତି ଏବଂ ମୁଁ ସେମାନଙ୍କୁ ଏଇଟା ରିପ୍ରେଜେଣ୍ଟ କରିକି ଦେଖାଇଥାଏ। ବହୁତ ସାରା ମୁଁ ସ୍କୁଲ ହଉ, ୟୁନିଭର୍ସିଟି ଲେଭେଲ ହଉ, କଲେଜ ଲେଭେଲ ହଉ, ମୁଁ ବହୁତ ସାରା ଇଭେଣ୍ଟରେ ପାର୍ଟିସିପେଟ୍ କରିଛି। ବହୁତ ସାରା ଆଚିଭମେଣ୍ଟସ୍ ବି ସେଥିରେ ପାଇଛି। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ହଉ କି ବ୍ଲକ ଲେଭେଲ ହଉ, ବହୁତ ସାରା ଏଭଳି ଆର୍ଟ କ୍ରାଫ୍ଟ ପ୍ରୋଜେକ୍ଟସ୍ ବନେଇଛି ଏବଂ ବହୁତ ସାରା ଆଚିଭମେଣ୍ଟସ୍ ପାଇଛି। କୌଣସି ତାଲିମ ତ ନେଇନାହିଁ, କିନ୍ତୁ ଜଣେ ଆମର ସ୍କୁଲ ଲେଭେଲ ମୁଁ ଯାହା ଥିଲି ପଢ଼ୁଥିଲି, ସେ ସମୟରେ ଜଣେ ସାର୍ ଥିଲେ, ବଳରାମ ସାର୍ ବୋଲି, ସେ ମୋର ଇନ୍ସପିରେସନ୍ ଅଟନ୍ତି। ସେ ଟାଇମ୍ରେ ବହୁତ ସାରା ସେ ୱାଲ୍ ଆର୍ଟ ହଉ କି ପେଣ୍ଟିଂ ହଉ, ପୋଷ୍ଟର ପେଣ୍ଟିଂ ହଉ, ଆର୍ଟ ହଉ, ଡ୍ରଇଂ ହଉ, ବହୁତ ସାରା ଶିଖେଇଛନ୍ତି ସେ। ଥରେ ମୁଁ ପୁରୀ ଯାଇଥିଲି। ସେ ସମୟରେ ମୋତେ ଏକ ଦାରୁ ବିଗ୍ରହଙ୍କୁ ଘରକୁ ଆଣିବା ପାଇଁ ଇଚ୍ଛା ହେଲା। ସେ ସମୟରେ ଯେହେତୁ ମୁଁ ସକ୍ଷମ ହେଇପାରିନଥିଲି, ମୋ ମନରେ ଯେହେତୁ ଏକ ଇଚ୍ଛା ଥିଲା କି ମୁଁ ଦାରୁ ବିଗ୍ରହଙ୍କୁ ଘରକୁ ଆଣିବି, ତ ସେ ସେମ୍ ଥିଙ୍ଗ ମୁଁ କ'ଣ କଲି, ନ୍ୟୁଜ୍ ପେପର ଯାହା ସବୁ ୟୁଜ୍ ହେଇଛି ମ୍ୟାଟେରିଆଲ୍ସ, ଏଗୁଡ଼ାକ ନେଇକି ମୁଁ ଏକ ଦାରୁ ବ୍ରହ୍ମକୁ ମୋ ନିଜ ଘରେ ତିଆରି କଲି। କିଛି ସେମିତି କିଛି ମୋତେ ମିଳିନି, କିନ୍ତୁ ବହୁତ ସାରା ଏବେ ଯେଉଁଭଳି ମୁଁ ବନେଇଛି ଆର୍ଟ ୱାର୍କ, ଆଜି ବି ଏଇଭଳିଆ ଏବେ ଯେଉଁ ବନଉଛି ଏଇଟା, ଏହାର ବି ଏକ ମୁଁ ଭିଡ଼ିଓ ୟୁଟ୍ୟୁବ ମୋର ଛାଡ଼ିବା ପାଇଁ ଚାହୁଁଛି। ତ ଏଇଭଳି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି ୟୁଟ୍ୟୁବ ଏସବୁ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ବନି। ଏଜ୍ ଏ ଷ୍ଟୁଡେଣ୍ଟ ମୁଁ ବିଟେକ୍କୁ ଯେଉଁ ଲାଇନ୍ ମୁଁ ନେଇଛି, ସେଇଟା ମୋର ପ୍ରଫେସନାଲ ଲାଇନ୍ ହେବାକୁ ଯାଉଛି ଏବଂ ଏଇଟା ଏଜ୍ ଏ ହବି ମୁଁ ଆକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଯାଉଛି। ମୋ ମନରେ ଏକ ସବୁବେଳେ ପାଇଁ ଏଇସବୁ ଆର୍ଟ କ୍ରାଫ୍ଟ ଯାହା ଅଛି ମୁଁ କଣ୍ଟିନ୍ୟୁ ରଖିବା ପାଇଁ, ମୋ ଫ୍ରି ସମୟରେ ମୁଁ ଆକୁ ଚାଲୁ ରଖିବା ପାଇଁ। ଯେହେତୁ ଆପଣ ଶୁଣିଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ଅଛି, ତା ପାଇଁ visualization is the most important thing ଯାହା ଆମେ ଜାଣିଛୁ। ସେଥିପାଇଁ ମେନ୍ ଆର୍ଟର ନଲେଜ ଥିବା ଦରକାର। ଯଦି ସେମାନେ ବି ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି ଏଇଭଳି ମୋ ଭଳି କରି ଦେଖାଇବା ପାଇଁ, ତ ସେମାନେ ମୋଠୁ ୟୁଟ୍ୟୁବରେ ମୁଁ ବହୁତ ସାରା ଏଇଭଳି ଅପଲୋଡ଼ କରୁଛି, ସେମାନେ ସେଥିରୁ ଦେଖିକି ଶିଖି ଟ୍ରାଏ କରିପାରିବେ ଘରେ। ପ୍ରଥମେ ଯେହେତୁ ମୁଁ ଏଇଟା କରିକି ଦେଖେଇଲି, ବହୁତ ସାରା କେବଳ ବାପା, ମା, ମୋ ସାଙ୍ଗସାଥି, ପରିବାର ବର୍ଗ ସମସ୍ତେ ବହୁତ ଖୁସି ହେଇଛନ୍ତି। ତା ସାଙ୍ଗେ ସାହି ପଡ଼ିଶା ବି ମୋତେ ବହୁତ ପ୍ରଶଂସା କରିଛନ୍ତି। ବହୁତ ସାରା ଚିତ୍ର କରିଛି। ଏବେ ଯେଉଁଭଳି ଆପଣ ଏବେ ଦେଖିଲେ, ଆଗରୁ ବି ମୋ ୟୁଟ୍ୟୁବରେ ବହୁତ ସାରା ବ୍ଲଗ୍ ଅଛି ମୋର, ଯାହା ପେଣ୍ଟିଂ ଅଛି, ଆର୍ଟ ୱାର୍କ ଅଛି, ବହୁତ ସାରା କ୍ରାଫ୍ଟ ବି ବନେଇଛି, ଭିଜୁଆଲାଇଜେସନ୍, ଫଟୋ ଏଡିଟିଂ, ବହୁତ ସାରା ସବୁ କ୍ରିଏଟିଭ୍ ଜିନିଷ ବନେଇଛି। ଏଥିରେ ମୁଁ ଗୋଟିଏ ମାତ୍ର ଲକ୍ଷ୍ୟ ରଖିବି ଯେ କଳା ତ ସମସ୍ତଙ୍କୁ ମିଳେ ନାହିଁ, ଯାହା ବି ଯେଉଁ ମିଳୁଛି ଟ୍ୟାଲେଣ୍ଟ, ସେଇଟା ସମସ୍ତଙ୍କୁ ମୁଁ ଯେମିତି ଶିଖେଇ ପାରିବି, ସେ ଟାଇପ୍ର କିଛି ଆଶା ରଖିଛି।